ରାମ କାକା, ଆମ ପାଇଁ ବହୁତ ବଡ଼ ଖୁସିର ଖବର। ଆମ ଘରକୁ ଲକ୍ଷ୍ମୀ ଆସିଛନ୍ତି। ଆରେ ଜଣେ ନୁହେଁ ମ, ଦୁଇ ଦୁଇ ଜଣ ଲକ୍ଷ୍ମୀ ଆସିଛନ୍ତି। ରେଖାର ଦୁଇଟି ଯାଆଁଳା ଝିଅ ହେଇଛି। ଆଜ୍ଞା ଆଜ୍ଞା କକା, ଆଜ୍ଞା ଆପଣ ବ୍ୟସ୍ତ ହୁଅନ୍ତୁନି କକା। ଶୁଣନ୍ତୁ, ହଁ, ରେଖା ଆଉ ଛୁଆ ଦୁଇ ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡକ୍ଟର ବି କହିଛନ୍ତି ଆସନ୍ତାକାଲି ଡିସଚାର୍ଜ କରିଦେବେ ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଘର ସମ୍ପୂର୍ଣ୍ଣ ବନ୍ଦୋବସ୍ତ କରନ୍ତୁ। ମୁଁ କାଲି ରେଖାକୁ ଧରି ଆଉ ଛୁଆମାନଙ୍କୁ ଧରି ଯାଇକି ପହଞ୍ଚିବି। ଆଜ୍ଞା ଆଜ୍ଞା, ରଖିଲି କାକା। ଆଜ୍ଞା। ହେ ଭଗବାନ, ଆପଣଙ୍କୁ କୋଟି କୋଟି ଦଣ୍ଡବତ ପ୍ରଭୁ, ମୋ ରେଖାକୁ ଭଲରେ ରଖିଥିବାରୁ ତୁମ ପାଦ ତଳେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ।
ଆଉ ଗୋଟେ ଛୁଆ, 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 ଆଉ ଗୋଟେ ଛୁଆ ମତେ ଦିଅ, ଆଉ ଗୋଟେ ଛୁଆ, ମୋ ଦିଟା ଛୁଆ, ମୋର ଆଉ ଗୋଟେ ଛୁଆ କୁଆଡ଼େ ଗଲା? ମୁଁ ଜାଣିନି, ଆଉ ଗୋଟେ ଛୁଆ କୁଆଡ଼େ ଗଲା? ତୁମେ କଣ କଲ? ଆଉ ଗୋଟେ ଛୁଆକୁ ନେଇଗଲ।
ଏ ରେଖା, ଏଠି ମନ ଦୁଃଖରେ ବସି ଲୁହ ଗଡ଼େଇଲେ ଲାଭ କ'ଣ? ଯାହା ହେବା କଥା ତ ହେଇସାରିଲାଣି, ସେ କଥା ଭାବି ଆଉ ଲାଭ କ'ଣ ମିଳିବ ଆମକୁ?
ଲାଭ କଣ କ୍ଷତି କଣ ମୁଁ ଜାଣିନି, ହେଲେ ମା ମନଟା ବା ବୁଝୁନି। ମୁଁ ପାରୁନି ରାଜୀବ, ମୁଁ ପାରୁନି।
ଏ ରେଖା, ତୁମକୁ ଧୈର୍ଯ୍ୟ ଧରିବାକୁ ହବ। ରେଖା, ତୁମକୁ ଧୈର୍ଯ୍ୟ ଧରିବାକୁ ହବ। ତୁମେ ଯଦି ଏ ସମୟରେ ଏମିତି ଅଧୈର୍ଯ୍ୟ ହବ, ଏ ଛୁଆଟା କଥା କିଏ ବୁଝିବ? ମୁଁ ବି ଜାଣିପାରୁନି ଭଗବାନ କାହିଁକି ମୋ ପ୍ରତି ଏତେ ନିଷ୍ଠୁର ହେଉଛନ୍ତି। ଯାହା ତ ହେବା କଥା ହେଇଗଲାଣି, ଅତୀତକୁ ଭାବି ବର୍ତ୍ତମାନକୁ ନଷ୍ଟ କରିବା କଦାପି ଭଲ କଥା ନୁହେଁ। ହେଇ ଦେଖ, ମୁଁ ବି କାନ୍ଦ ବନ୍ଦ କରିଦେଲିଣି, ତମେ ବି ଚୁପ୍ ହେଇଯାଅ। ମୋ ଧନଟା ପା, ତମେ ଚୁପ୍ ହେଇଯାଅ। ତମେ ଚୁପ୍ ନହେଲେ ଏ ଛୁଆଟା ବି ଅନାଥ ହେଇଯିବ। ହଁ, ମୁଁ ଅନାଥ, ହଁ, ମୁଁ ଗରିବ, ହେଲେ ମୁଁ ଜାରଜ ନୁହେଁ। ହେ ଭଗବାନ, ଏ ଦୁନିଆରେ ଅନାଥ ନେଇ ଜନ୍ମ ନେବା କଣ ମୋର ଭୁଲ? ତାହେଲେ କାହିଁକି ଏ ସମାଜ ମତେ ଜାରଜର ଆଖ୍ୟା ଦେଇ ପ୍ରତି ମୁହୂର୍ତ୍ତରେ ଲାଞ୍ଛିତ କରି ଆସୁଛି? କାହିଁକି ଭଗବାନ, କାହିଁକି? ଜବାବ ଦିଅ ମତେ, ଜବାବ ଦିଅ। ମୁଁ ଜାଣେ କୌଣସି ପ୍ରଶ୍ନର ଉତ୍ତର ତମ ପାଖରେ ନାହିଁ, ସେଥିପାଇଁ ମୁଁ ଆଜି ନିଷ୍ପତ୍ତି ନେଇ ଆସିଛି ତୁମରି ଆଖି ଆଗରେ ନଈକୁ ଡେଇଁ ମୁଁ ଯେ ଆତ୍ମହତ୍ୟା କରିବି। ଲୁହ ଗଡ଼େଇବାକୁ କେହି ଥିବେ ନା କାନ୍ଦିବାକୁ କେହି ଥିବେ? ତମେ ବି ଖୁସ ଆଉ ଏ ହରି ବି ଖୁସ। ମୁଁ ତ ଅନାଥ ଥିଲି ପ୍ରଭୁ, ତୁମେ ଏଇ କଣ କଲ? ଗୋଟେ ଅନାଥ ସହ ପୁଣି ଏ ନା ନା, କିଏ କହିଲା, କିଏ କହିଲା ମୁଁ ଅନାଥ? ଆଜିଠୁ ଏ ହରିକି ନୂଆ ପରିଚୟ ମିଳିଗଲା ପ୍ରଭୁ।
ଏଇ କୁନି ଛୁଆଟି ହେଉଛି ଆଜିଠୁ ମୋରି ଝିଅ, ମୁଁ ହେଉଛି ତାର ବାପା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆଜିଠୁ ଏ ହରିକୁ ନୂଆ ପରିଚୟ ମିଳିଗଲା ପ୍ରଭୁ। ସତରେ ତମେ ମହାନ ପ୍ରଭୁ, ତମ ପାଦ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ରେଖା, ଏ ରେଖା, କୁଆଡ଼େ ଗଲ? ଆଜି ଆମ ଝିଅର ନାମକରଣ, ପଣ୍ଡିତ ଆସିବେ, ପୂଜା ହବ, ସବୁ ବନ୍ଦୋବସ୍ତ କଲଣି ନା ନାହିଁ?
ହଁ ବାବା, ହଁ, ସବୁ ବନ୍ଦୋବସ୍ତ କରିସାରିଛି, ଆଉ ମୋ ଝିଅର ବି ନାଁ ବାଛି ସାରିଛି।
ଆଚ୍ଛା, ଆମ ଗେଲି ଝିଅର ନାଁ କ'ଣ ରଖିଛ କହିଲ ଟିକେ?
ଦୁଇଟି ଝିଅ ଜନ୍ମ ହେବା ପରେ ଦି ଜଣଙ୍କ ନାଁ ମୁଁ ବାଛି ସାରିଥିଲି। ଜଣଙ୍କ ନାଁ କୃଷ୍ଣା, ଜଣଙ୍କ ନାଁ କାବେରୀ। କିନ୍ତୁ ଜଣେ ତ ଅଧା ବାଟରେ ଛାଡ଼ି ଚାଲିଗଲା, ଆଉ ଆ ନାଁ ମୁଁ କ'ଣ ଦେବି?
ଛି, କାନ୍ଦନି। ଏ ଝିଅର ନାଁ ହେଉଛି କୃଷ୍ଣା। ମୋ ମାଟା ବା, ମା ଧନଟା। ଏ ହେ, ଏଇ ଦେଖ, ମୋ ଝିଅର ବାପା, ହେଲେ ଏଯାଏଁ ଝିଅର ନାଁ ଦେଇନି। କଣ ଦେବି ଝିଅର ନାଁ? କଣ ଦେବି? ନା ନା, କୁକୁଟି ନା। କଣ ଦେବି, କଣ ଦେବି ମୋ ଭଉଣୀଟା ନାଁ କଣ ଦେବି? କାବେରୀ। ହଁ, ମୋ ଝିଅ ନାଁ କାବେରୀ।
କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ। ଜଣେ ରାଜା ଉବାସର ରାଜା ଜେମା, ଜଣେ ରାଜା ଉବାସର ରାଜା ଜେମା, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି। କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ। ବଗିଚା ଥିଲା ପୁଣି ମାଲୁଣି ଥିଲା, ମାଲୁଣି କୋଳେ ଦୁଇ ଫୁଲ ଫୁଟିଲା। ଗୋଟେ ଫୁଲ ଅମୂଲ ମୂଲ ହେଲା, ଆର ଫୁଲ ତା ଠିକଣା ଭୁଲିଗଲା, ଆର ଫୁଲ ତା ଠିକଣା ଭୁଲିଗଲା। ଜଣେ ସବୁ ପାଇ ହେଲା ସୁକୁମାରୀ, ଜଣେ କିଛି ବି ନ ପାଇ ସରଗ ପରି। କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ।
ଧା ଦିନକ ତେତେ ଦିନକ ତେତେ ଧା ଦିନକ ତେତେ ଦିନକ ତେତେ ଧେକ୍ ଦିନା ନକ ଦିନା ଧେକ୍ ଦିନା ନକ ଦିନା ଧେକ୍ ଦିନା ନକ ଦିନା ଧେକ୍ ଦିନା ନକ ଦିନା।
ଦିନ ବି ଗଲା ପୁଣି ରାତି ବି ଗଲା, ଦୁହିଁଙ୍କ କାହାଣୀ ବଦଳିଗଲା। ସରଳ ବଣି ଜଣକୁ ରୁଚେ ନାହିଁ, ଜଣେ ବଢୁଥାଏ ବାସି ତୋରାଣୀ ପିଇ, ଜଣେ ବଢୁଥାଏ ବାସି ତୋରାଣୀ ପିଇ। ଜଣେ ଚହଲା ପାଣିକୁ ଯାଏ ଡରି, ଜଣେ ନିଆଁ ସାଥେ ଖେଳେ ଚକା ଭଉଁରୀ। କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ। ଜଣେ ରାଜା ଉବାସର ରାଜ ଜେମା, ଜଣେ ରାଜା ଉବାସର ରାଜ ଜେମା, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି। କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ।
ଏ ମା, ନେ ଟିକେ ଖାଇଦେ।
ନା।
ଏ ମା, ନେ ଟିକେ ଖାଇଦେ, ମୋ ଧନଟା ପରା।
ନା ନା ନା, ଖାଇବିନି, ଖାଇବିନି, ଖାଇବିନି। ତମେ ମତେ ସବୁବେଳେ ଠକି ଆସୁଛ, ଆଜି କିନ୍ତୁ ନୁହେଁ। ଆଜି ମୋ ମାକୁ ଆଣିକି ଦବ, ତାପରେ ଯାଇକି ମୁଁ ଖାଇବି, ନହେଲେ ସେମିତି ଅଖିଆ ଅପିଆ ମରିବି।
ଏ ମା, ତୁ ସେମିତି କଥା କହନା, ମୋ ଧନଟା ପରା, ମୋ ସୁନାଟା ପରା, ନେ ଖାଇଦେ। ତୋ ଛଡା ମୋର ଆଉ କିଏ ଅଛି କହିଲୁ? ଅଝଟ ହଉନି, ମୋ ସୁନା ଧନଟା ପା, ନେ ଖାଇଦେ।
ହେଲେ ମୋ ସାଙ୍ଗ ପିଲାମାନେ କହୁଛନ୍ତି ତୋର ମା ନାହିଁ, ତୋ ମା ଛେନ୍ଦ, ତୋ ମା ଆଉ କେବେ ଆସିବନି।
ଆରେ କିଏ କହିଲା? ମୁଁ ହଉଛି ତୋ ବାପା ଆଉ ମୁଁ ହଉଛି ତୋ ମା। ତୁ ଜମା ବି ମନ ଦୁଃଖ କରନା।
ତାହେଲେ ମୋ ମା କଣ ଆଉ ଆସିବନି?
ଆସିବ ଲୋ, ଏଇଥର ତୋ ଜନ୍ମଦିନକୁ ମୁଁ ତୋ ମାଙ୍କୁ ନିଶ୍ଚୟ ଆଣିଦେବି।
ପ୍ରମିଜ?
ପ୍ରମିଜ।
ତମେ ଯଦି ତମ ପ୍ରମିଜ ନ ରଖିଲ ତାହେଲେ ମତେ ବି ହରେଇ ବସିବ। ହଁ।
ଏ ମା, ଏମିତିଆ କଥା ତୁଣ୍ଡରେ ଧରନି।
ହଉ ବାପା, ମୁଁ ଏଠାରେ ଖେଳିବାକୁ ଯାଉଛି। ମୋ ମା ଆସିବ, ମୋ ମା ଆସିବ।
ପାଗେଳିଟା।
ଆରେ କିଏ ତମେ? ତମେ ତ ପୁରା ମୋ ପରିକା ଦେଖାଯାଉଛ। ଏଇଟା ବସି କାନ୍ଦୁଛ କାହିଁକି? ସବୁଦିନ ସ୍କୁଲରୁ ଫେରିଲା ବେଳେ ମୋ ମାମା ଆସି ମତେ ନେଇଯାଆନ୍ତି। ଆଜି ଆସିବା ଲେଟ୍ କଲେ, ସେଥିପାଇଁ ମୁଁ ଚାଲି ଚାଲି ଯାଉଥିଲି। ଦି ତିନି ଜଣ ଗୁଣ୍ଡା ମତେ ଗୋଡ଼େଇଲେ, ମୁଁ ପଡ଼ିଗଲି, ମୋ ହାତ ଗୋଡ଼ ଖଣ୍ଡିଆ ହେଇଗଲା, ଆଉ ଦୌଡ଼ି ପାରିଲିନି, ଏଇଠି ଆସି ଲୁଚିଗଲି। ଆରେ ବ୍ୟସ୍ତ ହୁଅନା, ସେ ଗୁଣ୍ଡାମାନେ ତମର କିଛି କରିପାରିବେନି। ମୋ ହାତରେ ମୋ ବାବା ଅଛନ୍ତି।
ହେଇବେ ଟୋକିଟା ଏଇଠି ଅଛି ବେ।
ଆରେ ଆରେ, ଗୋଟେ ନୁହେଁ ବେ, ଦି ଦିଟା।
ଆଜି ତାହେଲେ ଭଲ ବେପାର ହବ ଆଉ। ଚାଲ ବେ, ଧର ତାକୁ। ବାବା ବି ତମର କିଛି କରିପାରିବନି।
ତମ ନା? ମୋ ନା କୃଷ୍ଣା, ଆଉ ତମ ନା? ମୋ ନା କାବେରୀ।
ମୁଁ ଥାଉ ଥାଉ ପୁଣି ପିଲା ଚୋରି କରିବେ। ଆଉ ଥରେ ଖାଲି ଭେଟ ହୁଅନ୍ତୁ, ମାରିକି ଯଦି ତାଙ୍କ ଖଞ୍ଜା ନ ଭାଙ୍ଗିଦେବେ ମୋ ନାଁ ବି ହରି ନୁହଁ। ଏ ମା, ତୋର ବେଶୀ କିଛି ହେଇନି ତ?
ନା, ମୋର କିଛି ହେଇନି।
ହାତ ଗୋଡରୁ କେତେ ରକ୍ତ ବହିଗଲାଣି, କହିଲା କିଛି ହେଇନି ବୋଲି। ଏକା ଆଖି, ଏକା ନାକ, ଏକା ମୁହଁ, ତମେ ଦି ଜଣ ତ ପୁରା ଦି ଜାଣା ଭଉଣୀ ପରି ଦେଖାଯାଉଛ। ସତେ ଯେମିତି ଗୋଟେ ମା ପେଟର ଦୁଇ ଝିଅ।
ଅଙ୍କଲ, ଆଜି ପର୍ଯ୍ୟନ୍ତ ମୋର କିଏ ବି ସାଙ୍ଗ ନଥିଲେ, ଆଜିଠୁ କାବେରୀ ହଉଛି ମୋ ସାଙ୍ଗ। ହଁ କୃଷ୍ଣା, ଆଜିଠୁ ଆମେ ଦୁଇ ସଙ୍ଗାତ।
ଆଉ ଆଜିଠୁ ତମେ ଦି ଜଣ ହଉଛ ମୋ ଦୁଇ ଝିଅ, କୃଷ୍ଣା ଆଉ କାବେରୀ।
କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ, କୃଷ୍ଣା କାବେରୀ।
ଏ ମା, ବର୍ଷା ଆସିଲାଣି, ତୁ ଆଜି ଆମ ଘରେ ରହିଯା। ତୁ ମୋ ଘର ନମ୍ବର ଦେ, ମୁଁ ଘରକୁ ଫୋନ କରିକି କହିଦେବି ତୁ ଆଜି ଆମ ଘରେ ରହିଯାଇଛୁ। କାଲି ସକାଳେ ମୁଁ ନେଇ ତତେ ତମ ଘରେ ଛାଡ଼ି ଦେଇ ଆସିବି, ବୁଝିଲୁ? ଆଜ୍ଞା ନମସ୍କାର, ମୁଁ ହେଉଛି କାବେରୀର ବାପା।
ମାମା, ମୁଁ ଆସିଗଲି।
ଏ ମା, ତୋର ଏସବୁ କଣ ହେଇଛି? ଏମିତି କେମିତି ହେଲା? ନିଶ୍ଚିତ ଏ ଲୋକଟା ତୋର କିଛି କ୍ଷତି କରିଥିବ।
ନାଇଁ, ସେ କିଛି।
ଚୁପ୍, ଏକଦମ ଚୁପ୍। ତୁ ଚୁପଚାପ ଘରକୁ ଯା। ତତେ କେତେ ଥର ମନା କରିଥିଲି ଏମିତି ଛୋଟ ଲୋକଙ୍କ ସହ ମିଶିବୁନୁ ବୋଲି।
ମୋ କଥା ଟିକେ ଶୁଣ।
ଚୁପ୍, କିଛି ଶୁଣା ଶୁଣି ନାହିଁ, ଜଲ୍ଦି ଘର ଭିତରକୁ ଯା।
ଛୁଆଟା ଉପରେ କାହିଁକି ଏମିତି ବିରକ୍ତି ହେଉଛନ୍ତି? କାବେରୀ କୃଷ୍ଣାର ସାଙ୍ଗ। ସେ କାଲି ସ୍କୁଲରୁ ଫେରିଲା ବେଳେ ଝୁଣ୍ଟି ପଡ଼ିଥିଲା, ତ କାବେରୀ ଆମେ ତାକୁ ଘରକୁ ନେଇଯାଇଥିଲା।
ବଂଶର ସେ ମନଗଢ଼ା କାହାଣୀ। ଏ ଲୋକମାନଙ୍କୁ ମୁଁ ବହୁତ ଭଲ ଭାବେ ଜାଣିଛି। ପ୍ରଥମେ ବଡ଼ଲୋକିଆ ଘରର ଛୁଆମାନଙ୍କୁ ଦେଖି ଫସେଇବ ଆଉ ତାପରେ ତାଙ୍କ ସର୍ବସ୍ୱ ଲୁଟି ନେବ।
ବାମନ ହେଇ ଚାନ୍ଦାର ସ୍ୱପ୍ନ ଦେଖିନି ମ୍ୟାଡ଼ାମ। କାବେରୀ ଆଉ କୃଷ୍ଣା ମା ଦୁଇ ଜଣ ବହୁତ ଭଲ ସାଙ୍ଗ। ଭଲ ସାଙ୍ଗ ନୁହେଁ ତ ଦୁଇ ଭଉଣୀ କହିଲେ ଚଳେ। ଦୁଇ ଜଣଙ୍କୁ ଏକା ସାଙ୍ଗରେ ଦେଖିଲେ ମୋ ହରିଟାର ପେଟ ପୁରିଯାଏ। କାବେରୀ ଯେମିତି ମୋର ଗୋଟେ ଝିଅ, କୃଷ୍ଣା ମା ବି ସେମିତି ମୋର ଆହୁରି ଗୋଟେ ଝିଅ।
ଏ ଶୁଣ, ଆଜିଠାରୁ ତୁ କି ତୋ ଝିଅ କାବେରୀ କାହାର ଛାଇ ଯେମିତି ମୋ ଝିଅ ଉପରେ ନ ପଡ଼େ। Get out, I say get out. ଛି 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 ଛି, ଶେଷରେ ନିଜ ଝିଅକୁ ବି ଧନ୍ଦାରେ ଲଗେଇ ଦଉଛନ୍ତି।
ଏ ମ୍ୟାଡ଼ାମ, ଯାହା ଗାଳି କରିବା କଥା କହିବା କଥା ମତେ କୁହ, ମୁଣ୍ଡ ପାତି ସବୁ ସହିଯିବି। ହେଲେ ମୋ ଝିଅ କାବେରୀ ନାଁରେ ଆଉ ପଦୁଟିଏ କହିଲେ ବି ମୋଠୁ ଖରାପ ଆଉ କେହି ହେବେନି। ଶୁଣନ୍ତୁ ଆଜ୍ଞା, ମୁଁ ଗରିବ ହେଇପାରେ, ହେଲେ ଭିକାରୀ ନୁହେଁ। ଗୋଟେ କଥା ମନେ ରଖିଥିବା ମ୍ୟାଡ଼ାମ, 5 ମହଲା କୋଠା ଚଟାଣରେ ଶୋଭା ପାଉଥିବା ମାର୍ବଲ ପଥର ଅପେକ୍ଷା ନଦୀ ତୁଠରେ ପଡ଼ିଥିବା ତୁଠ ପଥରର ମହତ୍ଵ ବେଶୀ। କାହିଁକି ନା ତୁଠ ପଥର ଉପରେ ଛିଡ଼ା ହବାର ଭରସା ଥାଏ, ହେଲେ ମାର୍ବଲ ପଥର ଉପରେ ଗୋଡ଼ ଖସିଯାଏ। ଆସୁଛି ମ୍ୟାଡ଼ାମ, ନମସ୍କାର।
ତୋତେ କେତେ ଥର ମନା କରିଛି ଏମିତି ଛୋଟ ଲୋକଙ୍କ ସହ ସାଙ୍ଗ ହବୁନୁ ବୋଲି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଏ ମା, ତୁ ଟିକେ ଆଗେ ମୁଣ୍ଡଟାକୁ ଥଣ୍ଡା କର। ତୁ ସତ କଥା ନ ଜାଣି କାହିଁକି ଏମିତି ଅଙ୍କଲଙ୍କୁ କହିଲୁ? ଅଙ୍କଲ ବହୁତ ଭଲ ଲୋକ ମା, ତୁ ଯେମିତି ଭାବୁଛୁ ସେମିତି କିଛି ନୁହଁ। ଶୁଣ ମା, ଆଜି ଯଦି ତୋ କୃଷ୍ଣା ଯଦି ସୁରକ୍ଷିତରେ ଘରକୁ ଫେରିଛି, ସେ ଅଙ୍କଲ ଆଉ ତାଙ୍କ ଝିଅ ମାନେ ମୋ ସାଙ୍ଗ କାବେରୀ ପାଇଁ।
ଏ ମା, ତୁ ଏ କଣ କହୁଛୁ?
ମା, ମୁଁ ଯାହା କହୁଛି ସବୁ ସତ କଥା କହୁଛି।
ହେ ଭଗବାନ, ମୁଁ କେତେ ବଡ଼ ଭୁଲଟେ କରିଦେଲି। କିଛି ନ ଜାଣି ନ ଶୁଣି କାବେରୀର ବାପାକୁ କେତେ କଥା ମୁଁ କହିଦେଇଛି।
ତୋତେ ମୁଁ ସବୁ କଥା କହିବାକୁ ଗଲାବେଳେ ତୁ ମତେ ଘର ଭିତରକୁ ବିଦା କରିଦେଲୁ। ସିନା ମୋ କଥା ସିନା ଶୁଣିଲେ ମୁଁ ତତେ କିଛି କହିବି।
ସତରେ କୃଷ୍ଣା, ବହୁତ ବଡ଼ ଭୁଲ ହେଇଗଲା ମୋର। ଯିଏ ମୋ ଝିଅର ଜୀବନ ବଞ୍ଚେଇଲେ ମୁଁ ତାଙ୍କୁ ଘରୁ ତଡ଼ିଦେଲି। ହେ କୃଷ୍ଣା, ତୋର ଏମିତି ଅବସ୍ଥା ଦେଖିକି ମୁଁ ଜମାରୁ ମୋ ନିଜକୁ ସମ୍ଭାଳି ପାରିଲିନି। ମୋ ମନକୁ ଯାହା ଆସିଲା ମୁଁ ତାଙ୍କୁ ଗାଳି ଦେଇଗଲି।
ତମେ ତ ସବୁବେଳେ ଏମିତି, ମୋର ଟିକେ କଣ ହେଇଗଲେ ତମେ ଟେନସନ ହେଇଯାଉଛ ଆଉ ଭୁଲ କରି ବସୁଛ।
ଯାହା ତ ହବା କଥା ହେଇଗଲାଣି, ତୁ ଯା ଏବେ ରେଷ୍ଟ ନେ। ତୋ ବାପା ଆଜି ଅଫିସରୁ ଆସନ୍ତୁ, ଆମେ ତିନି ଜଣ ଯିବା କାବେରୀ ଘରକୁ, ଆଉ ମୁଁ ତା ବାପାଙ୍କୁ ଗୋଡ଼ ଧରି ଭୁଲ ମାଗିବି ଯେପର୍ଯ୍ୟନ୍ତ ସେ ମୋତେ କ୍ଷମା ନ କରିଛନ୍ତି। ହଁ, ଆମେ କାବେରୀକୁ ବି ଆମ ଘରକୁ ନେଇ ଆସିବା।
I love you ମାମା। ଏ ବାବା, ତମେ କେତେବେଳେ ଆସିଲ? ତମେ କୃଷ୍ଣକୁ ତାଙ୍କ ଘରେ ଠିକ ଠାକ ଛାଡ଼ିଛ ତ? ଆଉ ବାଟରେ ଗଲାବେଳେ କିଛି ଅସୁବିଧା ହେଇନି ତ? ତାଙ୍କ ଘର ଲୋକ ସବୁ ଭଲ ନା? ତାଙ୍କ ଘରେ ତମକୁ ଦେଖି କଣ କହିଲେ? ବାବା, ଏ ବାବା, ତମକୁ କିଛି କହୁନା? ବାବା, ତମ ଆଖିରେ ଲୁହ?
ନାହିଁ ରେ ମା, ସେ କିଛି ନୁହେଁ।
କିଛି ଦାଦି, ମୁଁ ତମକୁ ସେତେବେଳୁ କେତେ କଥା କହିସାରିଲିଣି, ତମେ କିଛି ନ କହି ଆଖିରେ ଲୁହ ଗଡ଼ାଉଛ କଣ ପାଇଁ?
ଆରେ ନାଇଁ ରେ ମା, ଆରେ କିଛି ନୁହେଁ। କଥା କଣ କି, କୃଷ୍ଣଟା ପଳେଇଲା ନା, ତା କଥାଟା ଟିକେ ମନେ ପଡୁଛି।
ଓହୋ, ସେଥିପାଇଁ ମନ ଦୁଃଖ। ମୋର ବି ସେଥିପାଇଁ ମନ ଦୁଃଖ। କୃଷ୍ଣା ଥିଲେ ଆମେ ହେଲେ କେତେ ଖେଳିଥାନ୍ତୁ, କେତେ ମଜା କରିଥାନ୍ତୁ।
ଛି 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 ଛି, ଶେଷରେ ନିଜ ଝିଅକୁ ବି ଧନ୍ଦାରେ ଲଗେଇ ଦଉଛନ୍ତି।
ନାଇଁ ରେ ମା, ଭୋକ ହେଲାଣି, ଚାଲ ଯିବା ଖାଇବା।
ହଉ ଚାଲ। ବାବା, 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 ମୋ ଛାତି କଣ ହେଇଯାଉଛି। ମା, ମା, ମୋ ଛାତି କଣ ହେଇଯାଉଛି। ମା, ମା, ମୋ ଛାତି, ମୋ ଛାତି, ମୋ ଛାତି କଣ ହେଇଯାଉଛି। ଆ ଆ ଆ।
ମୋ ଝିଅ, ମୋ ଝିଅ, କଣ ହେଲା ଧନ?
ଏ ମା, ଏ ମା, ଏ ମା, ଏ ମା, କାବେରୀ ମା।
ମୋ ଝିଅ, ମୋ ଝିଅର କଣ ହେଲା ଧନ? କଣ ହେଲା ତୋର? ଆଖି ଖୋଲ, ତୋ ଛାତି କଣ
ଏ କଣ ହଉଛି ମା? ଏ ମା, ତୋର କିଛି ହବନି, ତୋ ବାବା ତୋ ପାଖରେ ଅଛି, କିଛି ହବନି ତୋର, ତୋ ବାବା ତୋ ପାଖରେ ଅଛି। ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି, କିଛି ହବନି ମା, ମୋ ମା
ହଉଛି ଧନ? ରାମୁ କାକା, ରାମୁ କାକା, ଜଲ୍ଦି ଆମ୍ବୁଲାନ୍ସକୁ ଫୋନ କର ଜଲ୍ଦି। ମୁଁ ତୋ ମା ତୋ ପାଖରେ ଅଛି, ତୋର କିଛି ହବାକୁ ଦେବିନି ଝିଅ।
କିଛି ହବନି, କିଛି ହବନି ମୋ ମାର, ମୋ ମାର କିଛି ହବନି, ମୁଁ ତୋତେ ଡାକ୍ତର ପାଖକୁ ନେଇଯିବି। ଏ ମା, କିଛି ହବନି ତୋର, କିଛି ହବନି।
ମୋ ଆଖି ଖୋଲ ମୋ ଧନ, ଆଖି ଖୋଲ, ତୋ ମା ଡାକୁଛି, ଆଖି ଖୋଲ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର କରିବେ ଏବଂ ଆମ ଚ୍ୟାନେଲ ପୂର୍ଣ୍ଣବ୍ରହ୍ମ ସାହୁକୁ ସବସ୍କ୍ରାଇବ୍ କରିବେ।
ପ୍ଲିଜ ପ୍ଲିଜ ପ୍ଲିଜ, ବହୁତ ମାତ୍ରାରେ ସେୟାର କରନ୍ତୁ।
ବହୁତ ମାତ୍ରାରେ ସେୟାର କରିବେ।
Thank you.